ତ୍ରେତୟା ଯୁଗରେ ପୁରା ଛୋଟିଆ ପିଲା ଥିଲା।
କିଏ କିଏ?
ବାପା ମାଙ୍କୁ ଉଡେଇ ଦେଲା।
ବାବା।
ତ୍ରେତୟା ଯୁଗରେ ଛୋଟିଆ ଛୁଆଟା ନିଜର ବୀର୍ଯ୍ୟ ଶୌର୍ଯ୍ୟକୁ ଦର୍ଶନ କରେ।
ସେ କିଏ?
ରାମଙ୍କ ପାଖରେ ଶରଣ ପଶିଛି କିଏ ନା ବିଭୀଷଣ।
ଆଜ୍ଞା।
ତ୍ରେତୟା ଯୁଗ ଛୋଟ ଛୁଆ କହିକି ମୁଁ ପୁଣି ମୋ ନାଟକ, ମୋ କାହାଣୀ ଶିକ୍ଷିତ ସଜ୍ଜି। ତ୍ରେତୟା ଯୁଗରେ ଗୋଟିଏ ଛୋଟ ଛୁଆ ବିଭୀଷଣ ଶରଣ ପଶିଛି ରାମ ପାଖରେ।
ଆଜ୍ଞା ଆଜ୍ଞା।
ରାମ କହିଛନ୍ତି, ତତେ ମୁଁ ରାଜା କରିଦେବି।
ହଁ।
କେମିତି? ଆପଣମାନଙ୍କର ରାଜମହିଳା କହିଛନ୍ତି।
ବାବା ବାବା।
କଣ କହିଲେ? କଳା ବୋଲେ ରଘୁମଣି। ନିଶ୍ଚୟ ଜାଣିବା।
ଆଗ ବଚନ କହୁଛି।
ସଜ୍ଜନ ବର୍ଗେ।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଗୋଟିଏ ଛୋଟିଆ ଛୁଆ ଥିଲା।
ଏ ହେ।
ବିଭୀଷଣର ପୁଅ ତରଣୀ ଯୁଦ୍ଧ କରିବାକୁ ଆସିଛି। ଯେତେ ଶର ମାରୁଛି, ସବୁ ଯାକ ରାମ ପାଦ ଛୁଇଁକି ମୁଣ୍ଡିଆ ମାରୁଛି।
ଦେଖେ, ଯୁଦ୍ଧ ଲାଗିଛି କିନ୍ତୁ ଶର ପାଦ ଛୁଉଁଛି।
ରାମ ଯେତେ ଶର ମାରୁଛି,
କଣ ହଉଛି?
ତରଣୀ ସେନ ଗାଲରେ କିସ୍ କଲେ ଚୁମ୍ବନ ଦଉଛି।
ବାବା, ଏଟା କଣ ଚୁମା?
ସମ୍ଭାଳି ପାରିଲେନି ରାମ।
ହଁ।
ବିଭୀଷଣକୁ କହିଲେ, ବିଭୀଷଣ କହିଲେ, କେମିତି ମରିବ?
ପ୍ରଭୁ କହୁଛି ତାହେଲେ।
କହିଲା, ଲଙ୍କା ନିକଟକୁ ଆସିଛି ଏ ଦନୁଜ କୁମାର।
ଏ
ନାହି ଦେଶକୁ ନାଭି ଦେଶ, ପ୍ରଭୁ ବାବର ମାର। ରାମ ମାଇଲେ ବାବର ଶର, ତରଣୀ ସେନ ମଲା। ମଲା ବେଳେ ବିଭୀଷଣ ଆଖିରୁ ଟିକେ ଲୁହ ଗଡ଼ିଗଲା। ରାମ ପଚାରିଲେ, କହିଲେ, କାହିଁ କାନ୍ଦୁଛ?
ବାବା।
କହିଲା, କି କହିବି ତୋତେ ରାଘବ ଏକା ମୋର କୁମାର। ଦିନ ପାଇଁ ଛାଡ଼ିଗଲା ତାର ବିଭୀଷଣ କାନ୍ଦିଲା, କହିଲା, ପ୍ରଭୁ, ତୁ ଯାହାକୁ ମାଇଲୁ କିଏ ଜାଣିଛୁ? କିଏ ବିଭୀଷଣ? ନା, ସେଇଟା ମୋ ପୁଅ, ମୋ ଆତ୍ମା।
ହେଲା ହେଲା। ବାବା।
ମୋ ପୁଅଟାକୁ ପ୍ରଭୁ ତୁ ମାରିଦେଲୁ। ରାମ କହିଲେ, ବିଭୀଷଣ, ତୁ ଏଡ଼େ ବେଇମାନ, ଲଙ୍କା ରାଜା ନିଜ ପୁଅଟାକୁ ମାରିବାକୁ ଗଲୁ।
ହେ ହେ।
କହିଲା, ପ୍ରଭୁ,
ଅହ।
ଭାବ ବିନୋଦିଆ ଠାକୁର ତୁମ ଜୀବନ। ପ୍ରଭୁ, ବୃକ୍ଷରେ ଗୋଟେ ଚଢ଼େଇ ବସା ବାନ୍ଧିଥାଏ, ଆଉ ତା ବସା ଯେତେବେଳେ ଭାଙ୍ଗିଯାଏ,
ଅହ।
ସେ ଚଢ଼େଇଟା କଣ ଆଉ ବସାକୁ ଆସେ?
ନା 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 ନା।
ମୁଁ ବସାକୁ ଭାଙ୍ଗି ଦେଇ ତୋ ପାଦ ତଳେ ଶରଣ ପଶିଛି।
ଅହ।
ମୋର ଆଉ କୋଉଠି ସ୍ତ୍ରୀ, ମୋର କୋଉଠି ପୁଅ, ମୋର କୋଉଠି ଝିଅ ରହିଲା?
କେହି ନାହିଁ, କେହି ନାହିଁ ପ୍ରଭୁ ଏ ସଂସାରରେ।
ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଆଶା ଛାଡ଼ିଦିଏ,
ଅହ।
ତାର ସ୍ତ୍ରୀ, ପୁଅ, ଝିଅ କଥା କିଛି ମନେ ପଡ଼େନି।
ନା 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 ନା।
କହିଲା, ତୁମେ ପରା ବାଞ୍ଛାନିଧି ହେ ଗୋପାଳ, ତୁହି ଧଳା ପୁଷ୍ପ ଅଟଇ ତୁମେ। ବିଭୀଷଣ ଆଖିରେ ଆଖିରେ ଲୁହ।
ବାବା।
କହିଲା, ପ୍ରଭୁ, ମୁଁ କାନ୍ଦୁନି, ମୋ ପୁଅଟା ମରିଗଲା। ରାମ ରାଜ୍ୟ ପ୍ରତିଷ୍ଠା ହଉ,
ଲା।
ମୋ ମା ଜାନକୀ ବୋଲେ ସୀତା ଉଦ୍ଧାର ହଉ।
ହେ ହେ।